ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଯେଉଁଥିରେ ଆମେମାନେ ସମସ୍ତେ ଯୋଡ଼ି ହେଇ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ତୃତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ କଥା ଆମେ ଶୁଣୁଥିଲେ, ଯେଉଁଠି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବିଦୁରଙ୍କର ଏବଂ ଉଦ୍ଧବଙ୍କର ସମ୍ବାଦ ଶୁଣାଉଥିଲେ। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ତିରୋଧାନ ହେଇଛି, ଅର୍ଥାତ୍ ଭଗବାନ ନିଜେ ନିଜକୁ ଶାନ୍ତ କରିଛନ୍ତି ସଂସାରରୁ, ଭଗବାନ ମଧ୍ୟ ଜଗତକୁ ଶିକ୍ଷା ଦେଇଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ମୁଁ ଦେବତା ହେଲେ ମଧ୍ୟ ମୋତେ ବି ଯିବାକୁ ହେବ। ସେ ଯିବା ପୂର୍ବରୁ କିଭଳି ଭାବରେ ଉଦ୍ଧବକୁ ଡାକି ବଡ଼ ଆଦରର ସହକାରେ ପାଖରେ ବସେଇ ତାଙ୍କର ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ସେ କଥା କହିଲା ବେଳେ ସେଇଠି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଆସିଲା, ଯଦି ଭଗବାନ ଯାଦବ ବଂଶକୁ ସମୂଳେ ବିନାଶ କଲେ, ନିଜେ ମଧ୍ୟ ଭଗବାନ କୃଷ୍ଣ ଗଲେ, ଉଦ୍ଧବଙ୍କୁ କାହିଁକି ରକ୍ଷା କଲେ? ତାର ଉତ୍ତର ଆଜି ଆମେ ଶୁଣିବା। ଭଗବାନ ଉଦ୍ଧବକୁ କାହିଁ ରକ୍ଷା କଲେ? ଭଗବାନ ଆଜି ଉଦ୍ଧବକୁ ପାଖରେ ବସେଇ ଚିନ୍ତା କଲେ, ମୋର ଯେଉଁ ତତ୍ତ୍ୱଜ୍ଞାନ ଯଦି ମୁଁ ନଦିଏ, ଯେମିତି ପୂର୍ବରେ ସୂର୍ଯ୍ୟଙ୍କୁ କହିଥିଲି, ମନକୁ କହିଥିଲି, ଇକ୍ଷ୍ୱାକୁଙ୍କୁ କହିଥିଲି, ଅର୍ଜୁନଙ୍କୁ କହିଥିଲି, ଭଗବାନ ବି ଗୀତାରେ ଚତୁର୍ଥ ଅଧ୍ୟାୟରେ କହିଛନ୍ତି, ଯାହା ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ, ସେମିତି ଏ ଗୁପ୍ତ ଜ୍ଞାନକୁ ଉଦ୍ଧବକୁ ଯଦି କିଛି ନ ଦେବି ତାହେଲେ ଏ ଜ୍ଞାନ ତ ଶାନ୍ତ ହେଇଯିବ, ଜ୍ଞାନ ତ ବୁଡ଼ିଯିବ। ତେଣୁ ଜ୍ଞାନକୁ ରକ୍ଷା କରିବା ଦରକାର। କାହିଁକି ନା ଆମେ ଆଗରୁ ଅନେକ ଆଗରୁ ଶୁଣିଛେ, ନହିଁ ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ, ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। ତେଣୁ ଭଗବାନ ଉଦ୍ଧବକୁ ଡାକି ଅତ୍ୟନ୍ତ ଶ୍ରଦ୍ଧା କଲେ, କହିଛନ୍ତି ଉଦ୍ଧବଙ୍କୁ ବହୁତ କଥା, ତୋ ଭଳି ମୋର ପ୍ରିୟ ଆଉ କେହି ନାହାନ୍ତି, ବ୍ରହ୍ମା ମୋର ହେଇପାରନ୍ତି, ଶଙ୍କର ମୋର ହେଇପାରନ୍ତି, କିନ୍ତୁ ଉଦ୍ଧବ ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ, ହେଲେ ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋହ ସମ। ଆହା, ଭକ୍ତକୁ ଆପଣାର କରିବାରେ ଭଗବାନଙ୍କର କି ଆଶ୍ଚର୍ଯ୍ୟ କଥା ଇଏ ଦେଖନ୍ତୁ। ନିଜେ ନିଜ ପତ୍ନୀକି ମଧ୍ୟ କହିଲେ ସେ ମୋର ନିଜର ନୁହନ୍ତି, ମୋ ଭାଇ ମଧ୍ୟ ମୋର ନିଜର ନୁହନ୍ତି, ବ୍ରହ୍ମା ସାଙ୍ଗରେ ମୋର ପଡ଼େ ନା, ଆଉ କିଏ ତୁମର ନିଜର? ସତରେ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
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 ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି। ସତରେ ମହାପ୍ରଭୁଙ୍କର ଆପଣାର କିଏ? ତାଙ୍କ ଭକ୍ତ ଠାରୁ ତାଙ୍କର ଏତେ ଆପଣାର ଆଉ କିଏ ହେଇପାରିବ? କେହି ହେଇପାରିବେନି। ଜଗନ୍ନାଥ ମହାପ୍ରଭୁ ଦିନେ ମାଧବ ଦାସ ନାମଙ୍କର ଏତେ ଭକ୍ତ ପାଲଟି ଯାଇଥିଲେ ଯେ ଭଗବାନ ହେଇଗଲେ ମାଧବ ଦାସଙ୍କର ଭକ୍ତ। ପୁରୀ ଶ୍ରୀକ୍ଷେତ୍ରରେ ଜଣେ ଭକ୍ତ ରହୁଥାନ୍ତି, ତାଙ୍କ ନାଁ ମାଧବ ଦାସ। ମହାପ୍ରଭୁଙ୍କୁ ଏତେ ଆପଣାର ମନେ କରିଥିଲେ ଯେ ସିଏ ମାଧବ ଦାସ ଥରେ ଆକ୍ରାନ୍ତ ହେଲେ ଭୟଙ୍କର ଭାବରେ। ସେ ସମୟରେ ଯେଉଁ ଥିଲା କଲରା ବା ଯେଉଁ ପତଳା ଝାଡ଼ା ହେଲେ ଲୋକମାନେ କହନ୍ତି ଠାକୁରାଣୀ ଆସିଛନ୍ତି ବୋଲିକିରି, ବାଡ଼ି ଠାକୁରାଣୀ ଆସିଛନ୍ତି ବୋଲି। ତ ଏଭଳି ଭୟଙ୍କର ଝାଡ଼ା ହେଲା, ତାଙ୍କ ପାଖରେ କେହି ଶିଷ୍ୟ ନାହାନ୍ତି, କେହି ଭକ୍ତ ନାହାନ୍ତି। ନିଜେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବ ଦୁଇ ଜଣ ଯାକ ଛୋଟ ପିଲା ହେଇ ଯାଇ ବାବାଙ୍କ ପାଖରେ ପହଞ୍ଚିଗଲେ। ତ ପାଖରେ ପହଞ୍ଚି ତାଙ୍କର ସେବା କଲେ। କହିଲେ, ବାବା ଯଦି ଆପଣ କିଛି ନ ଭାବିବେ ଆମେ ଟିକେ ସେବା କରିଦେବୁ। ନିଜର ପରିଚୟକୁ ଗୋପନରେ ରଖି ମହାପ୍ରଭୁ ମାଧବ ଦାସଙ୍କର କପଡ଼ା ଧୋଇଛନ୍ତି, ଝାଡ଼ା ସଫା କରିଛନ୍ତି, ତାଙ୍କ ଘରକୁ ସଫା କରିଛନ୍ତି। ମାଧବ ଦାସ ଏତେ ଆପଣାର ଯେ ବଡ଼ ବିଦ୍ୱାନ ଥିଲେ, ବଡ଼ ଜ୍ଞାନୀ ଥିଲେ। ଦିଗ୍ବିଜୟ ପଣ୍ଡିତ ବୋଲି ଜଣେ ପଣ୍ଡିତ କାଶୀରୁ ଆସିଥିଲେ। ସମସ୍ତେ କହିଲେ ଆପଣ ବଡ଼ ପଣ୍ଡିତ, ସମସ୍ତଙ୍କ ଠାରୁ ଜୟ କରିଛନ୍ତି, କିନ୍ତୁ ପୁରୀରେ ଜଣେ ମାଧବ ଦାସ ବୋଲି ଅଛନ୍ତି, ତାଙ୍କୁ ଯଦି ଜୟ କରିକିରି ଆସିବେ ଆମେ ଜାଣିବା ଯେ ଆପଣ ପ୍ରକୃତରେ ବଡ଼ ପଣ୍ଡିତ। ଦିଗ୍ବିଜୟ ପଣ୍ଡିତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। କହିଲେ ମାଧବ ଦାସ, ମୋ ସାଙ୍ଗରେ ଶାସ୍ତ୍ରାର୍ଥ କର, ମୁଁ ଯଦି ତମେ ହାରିବ ତାହେଲେ ମୁଁ ଲେଖିଦେବି ମୋଠୁ ତମଠୁ ମୁଁ ହାରିଗଲି ବୋଲି, ଯଦି ମୁଁ ହାରିଯିବି ମୁଁ ଲେଖିଦେବି ତମଠୁ ମୁଁ ହାରିଗଲି ବୋଲି, ତମେ ହାରିଗଲେ ମୋତେ ଲେଖିଦେବ ଯେ ମୁଁ ତମଠୁ ଜୟ କରିଗଲି ବୋଲି। ମାଧବ ଦାସ କହିଲେ ଆଜ୍ଞା ମୁଁ ଅଜ୍ଞାନୀ ଲୋକ, ମୁଁ ଏସବୁ ଜାଣିନା, ଆଣନ୍ତୁ ଆପଣ ଯାହା ଲେଖିବା କଥା ଲେଖନ୍ତୁ, ମୁଁ ଦସ୍ତଖତ କରିଦେବି ଯେ ମୁଁ ଆପଣଙ୍କ ଠାରୁ ପରାସ୍ତ ହେଲି। ଦିଗ୍ବିଜୟ ପଣ୍ଡିତ ବଡ଼ ଆନନ୍ଦରେ ଖୁସି ଗଦଗଦ ହେଇଗଲେ। କହିଲେ ଯାହା ହଉ ଶାସ୍ତ୍ର ଚର୍ଚ୍ଚା ନ ହେଇକିରି ଆପଣ ମୋଠୁ ପରାସ୍ତ, ତାହେଲେ ଲେଖିଦିଅ। ସେ ପତ୍ରରେ ଲେଖିଦେଲେ ମୁଁ ଦିଗ୍ବିଜୟ ପଣ୍ଡିତଙ୍କ ଠାରୁ ପରାସ୍ତ ହେଲି। ଦିଗ୍ବିଜୟ ପଣ୍ଡିତ ଆନନ୍ଦରେ ଯାଇକରି କାଶୀରେ ପହଞ୍ଚିଲେ, ବିଦ୍ୱାନମାନଙ୍କ ସଭାରେ ଦେଖେଇଲେ, କହିଲେ ହେଇ ଦେଖ, ନିଜେ ପୁରୀରେ ଯେଉଁ ବଡ଼ ପଣ୍ଡିତ ଥିଲେ ମାଧବ ଦାସ, ମୁଁ ତାଙ୍କୁ ଜ୍ଞାନରେ ପରାସ୍ତ କରିଛି, ତାଙ୍କଠାରୁ ଜୟ କରିଛି, ସାର୍ଟିଫିକେଟ୍ ଦେଖ, ପ୍ରମାଣପତ୍ର ଦେଖ। କିନ୍ତୁ ଯେତେବେଳେ ପ୍ରମାଣପତ୍ର ଦେଖିଲେ ସବୁ ଓଲଟା ଲେଖା ହେଇଛି। କ'ଣ ଲେଖା ହେଇଛି? ଲେଖା ହେଇଛି ମୁଁ ଦିଗ୍ବିଜୟ ପଣ୍ଡିତ ମାଧବ ଦାସଙ୍କ ପାଖରୁ ପରାସ୍ତ ହେଲି। ଆରେ ଇଏ କି ଓଲଟା କଥା! ରାଗି ସମସ୍ତେ ହସିଲେ, କହିଲେ ଇଏ ତ ତୁମେ ନିଜେ ପରାସ୍ତ ହେଇଛ, ତାଙ୍କୁ ପରାସ୍ତ କରିଛ ବୋଲି କ'ଣ କହିଛ? ସେଇଠୁ କ୍ରୋଧରେ ରାଗିକିରି ଆସି ପହଞ୍ଚିଲେ ମାଧବ ଦାସ ପୁନଃ ପାଖରେ, ମାଧବ ଦାସ ପାଖରେ ଦିଗ୍ବିଜୟ ପଣ୍ଡିତ। କହିଲେ ଇଏ କ'ଣ, ଆଉ ଥରେ ଲେଖିକିରି ଦିଅ। ନା ଆପଣ ଏବେ ଲେଖିଦିଅନ୍ତୁ, ମୁଁ ଦସ୍ତଖତ କରିଦେଉଛି। ମାଧବ ଦାସ ଦସ୍ତଖତ କରିଦେଲେ। ଦିଗ୍ବିଜୟ ପଣ୍ଡିତ ଲେଖିକିରି ନେଲେ ଯେ ମୁଁ ମାଧବ ଦାସ ଦିଗ୍ବିଜୟ ପଣ୍ଡିତଙ୍କ ପାଖରୁ ପରାସ୍ତ ହେଲି। କାଶୀରେ ପହଞ୍ଚିଗଲେ, କହିଲେ ଏଥର ଦେଖନ୍ତୁ, ଭଲ ଭାବରେ ତନ୍ନ ତନ୍ନ କରି ଦେଖନ୍ତୁ। ଦେଖିଲା ବେଳକୁ କାଶୀ ପଣ୍ଡିତମାନେ ଲେଖା ହେଇଛି ମୁଁ ଦିଗ୍ବିଜୟ ପଣ୍ଡିତ ମାଧବ ଦାସଙ୍କ ପାଖରୁ ପରାସ୍ତ ହେଲି। ଆରେ କି କଥା, ଇଏ କ'ଣ ଗୁଣିଆ ଲୋକଟା ନା କ'ଣ, ଲେଖା ବି ପରିବର୍ତ୍ତନ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ପୁନଶ୍ଚ କ୍ରୋଧରେ ଦିଗ୍ବିଜୟ ପଣ୍ଡିତ ମାଧବ ଦାସଙ୍କ ପାଖରେ। କହିଲେ ଦେଖ, ଯଦି ତମେ ମୋ ଠାରୁ ପରାସ୍ତ ବୋଲି ଲେଖିକିରି ଦେଲ, ବଦଳିଗଲା କାହିଁକି? ତମେ କିଛି ଛଳ ଜାଣିଛ, କିଛି କପଟତା ଜାଣିଛ, କିଛି ଗୁଣିଗାରେଡ଼ି ଜାଣିଛ, ତେଣୁ ମୁଁ କାଳି ଆଣିଛି, ମୁହଁରେ ବୋଳି ହେବ, କାଳି ବୋଳି ହେଇକିରି ଗଧ ପିଠିରେ ବସିବ, ଚପଲ ମାଳ ବେକରେ ପକେଇ ଯିବ, ଆଉ ବାଜା ବାଜିବ ଆଗରେ ସମସ୍ତେ ଜାଣିବେ ଯେ ତମେ ମୋଠୁ ପରାସ୍ତ। ନା ଆଜ୍ଞା ହଉ, ତାହେଲେ ତାହା ହିଁ କରନ୍ତୁ। ମାଧବ ଦାସ ଗଲେ ଗାଧେଇବେ, ଆସିଲା ବେଳକୁ କଳା ଥୁଆ ହେଇଛି, ତାଙ୍କ ମୁହଁରେ ବୋଳା ହେବ, ଗଧ ପିଠିରେ ବସିବେ ଏବଂ ପୁରୀ ସହର ଯାକ ବୁଲିଆ ହେବ ଯେ ଇଏ ଦିଗ୍ବିଜୟ ପଣ୍ଡିତଠୁ ହାରିଗଲେ। ମାଧବ ଦାସ ଗାଧେଇ ଯାଇଛନ୍ତି। ଏହି ସମୟରେ ଗୋଟିଏ ପିଲା ଆସି ପହଞ୍ଚିଗଲା ଦିଗ୍ବିଜୟ ପଣ୍ଡିତଙ୍କ ପାଖରେ। କହିଲେ ପଣ୍ଡିତେ, ଆଗ ମୋ ଗୁରୁଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପୂର୍ବରୁ ମୋ ସାଙ୍ଗରେ ଚର୍ଚ୍ଚା କରନ୍ତୁ, ଆଗ ଶାସ୍ତ୍ରାର୍ଥ କରନ୍ତୁ, ଯଦି ମୋଠୁ ଜିତିଯିବେ ତାପରେ ଆପଣ ଗୁରୁଙ୍କ ପାଖକୁ ଯିବେ। ନା ତାହେଲେ ତୁମେ ଶାସ୍ତ୍ର ତୁମେ କିଏ? ନା ମୁଁ ମାଧବ ଦାସଙ୍କର ଶିଷ୍ୟ। ଆହା ପ୍ରଭୁ ଏଭଳି ପ୍ରଶ୍ନ ପଚାରିଛନ୍ତି, ଦିଗ୍ବିଜୟ ପଣ୍ଡିତ ପରାସ୍ତ ହେଇଗଲେ। କହିଲେ ତମେ ଯେଉଁ କାଳି ରଖିଛ ମୋ ଗୁରୁଙ୍କ ମୁହଁରେ ବୋଳିବା ପାଇଁ, ଏବେ ନିଜେ ବୋଳି ହେଇ ପଡ଼, ତୁମକୁ ଲଣ୍ଡା କରାଯିବ, ତମେ କାଳି ବୋଳି ହେବ, ଗଧ ପିଠିରେ ବସିବ। ଗଧ ପିଠିରେ ତାଙ୍କୁ ବସେଇଲେ, ଗୁଡ଼ାଏ ପିଲାଙ୍କୁ ଆଣିକିରି ଟିଣ ବଜେଇ ବଜେଇ ବଡ଼ ରହୁଛନ୍ତି। ମାଧବ ଦାସ ଯେତେବେଳେ ସାଡ଼ୁ ଆସି ଦେଖିଲା ବେଳକୁ ଦିଗ୍ବିଜୟ ପଣ୍ଡିତ ଗଧ ଉପରେ ବସିଛନ୍ତି, ନଣ୍ଡା ହେଇକିରି କାଳି ବୋଳା ହେଇଛନ୍ତି। କହିଲେ ଇଏ କ'ଣ, ଇଏ କ'ଣ? ଭିତରେ ଦେଖିଲା ବେଳକୁ ନିଜେ ଜଗନ୍ନାଥ ମହାପ୍ରଭୁ ଗୋଟେ ପିଲା ବାଳୁଙ୍ଗା ପିଲା ଭଳିଆ ଡେଇଁ ଡେଇଁକା ଯାଉଛନ୍ତି, ଟାହି ଟାପରା ଟିଟିକାର କରୁଛନ୍ତି। କହିଲେ ପ୍ରଭୁ ଇଏ କ'ଣ କଲେ? ଏଗୁଡ଼ାକ ମୋ ପାଇଁ ଯୋଗ୍ୟ ଥିଲା, କିନ୍ତୁ ଏତେ ବଡ଼ ପଣ୍ଡିତଙ୍କ ମୁହଁରେ ଆପଣ କାଳି ବୋଳେଇ ଦେଲେ। ଭଗବାନ ସେଠି କ'ଣ କହିଲେ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆହା, ଭକ୍ତ ପାଇଁ ଭଗବାନ କି ଲୀଳା କରନ୍ତି। ହରିଚରିତମ ଅଦ୍ଭୁତମ। ଯେମିତି ମାଧବ ଦାସ ପାଇଁ କେତେ କଥା ମହାପ୍ରଭୁ କଲେ। ତ ଆଜି ଉଦ୍ଧବ ତାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ଭଗବାନ ଚିନ୍ତା କଲେ ମୋତେ ଲୀଳା ସାଙ୍ଗ କରି ଯିବାକୁ ପଡ଼ିବ, ତା ପୂର୍ବରୁ ଏଇ ଦିବ୍ୟ ଜ୍ଞାନକୁ ଯଦି ମୁଁ ନ ଦେଇକରି ଯାଏ ତାହେଲେ ଜ୍ଞାନଟି ନଷ୍ଟ ହେଇଯିବ। ତେଣୁ ଜ୍ଞାନକୁ ଦେବା ପାଇଁ ଆଜି ଉଦ୍ଧବକୁ ପାଖକୁ ଡାକିଛନ୍ତି। ସେଇଥିପାଇଁ ଯାଦବ ବଂଶ ବିନାଶ ହେଲା, ମାତ୍ର ଉଦ୍ଧବଙ୍କର ବିନାଶ ନାହିଁ। କାହିଁକି ନା ଜ୍ଞାନର କେବେ ନଷ୍ଟ ହୁଏ ନା। ଏ ମୋର ତତ୍ତ୍ୱ ଜ୍ଞାନ ଯେତେ ଗୋବିନ୍ଦ, ମୁଁ ଗଲେ ଯିବ ମୋ ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜ୍ଞାନ ଦେଲେ ମୁଁ ଉଦ୍ଧବ ଗୋବିନ୍ଦ, ପ୍ରାଣୀ ତରିବେ ଏହି ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା। ଆମେମାନେ ଆସ୍ୱାଦନ କରୁଥିଲେ, ଭଗବାନ ଚିନ୍ତା କଲେ, ଏ ମୋର ତତ୍ତ୍ୱଜ୍ଞାନ ଯେତେ ମୁଙ୍ଗଲେ ଯିବ ମୋ ସଙ୍ଗତେ। ମୁଁ ଯଦି ଚାଲିଯିବି, ମୋ ସାଙ୍ଗରେ ସମସ୍ତ ତତ୍ତ୍ୱଜ୍ଞାନ ମଧ୍ୟ ବିଲୁପ୍ତ ହେଇଯିବ, ମୋ ସାଙ୍ଗରେ ଚାଲିଯିବ। ତେଣୁ କ'ଣ କରିବାକୁ ପଡ଼ିବ ନା, ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏ ଜ୍ଞାନଟିକୁ ଯଦି ମୁଁ ଉଦ୍ଧବକୁ ଦେଇ ଦେଇଯିବି, ଏ ସଂସାରର ଯେତେ ପ୍ରାଣୀ ତାକୁ ହିଁ ଆଶ୍ରୟ କରି ଏ ସଂସାରରୁ ଉଦ୍ଧାର ପାଇବେ। ତେଣୁ ପ୍ରଭୁ ନିଜେ ସିନା ଶରୀରକୁ ଶାନ୍ତ କରିଦେଇଛନ୍ତି, କିନ୍ତୁ ଭାଗବତ ରୂପରେ ସେ ଜ୍ଞାନକୁ ଆଜି ଆମମାନଙ୍କ ପାଖରେ ଉପସ୍ଥାପନ କରେଇଛନ୍ତି। ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର, ବାଣୀ ବ୍ରହ୍ମ, ଏହି ସାକ୍ଷାତ ଭଗବାନ। ସେଇଥିପାଇଁ ବ୍ୟାସଗତିରେ ଭାଗବତଙ୍କୁ ପୂଜା କରାଯାଏ। ଆମ ସଂସ୍କୃତି ଏଡ଼େ ମହାନ ଯେ ଭାଗବତ ଟୁଙ୍ଗିରେ ଭାଗବତଙ୍କୁ ପୂଜା କରାଯାଏ, ଭାଗବତଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ ପାଳନ କରାଯାଏ। କାହିଁକି ନା ଭଗବାନ ପରା ତାଙ୍କୁ ରଖିଛନ୍ତି ସୃଷ୍ଟିରେ, ସେହି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ତେଣୁ ଆଜି ଭଗବାନ ଚିନ୍ତା କଲେ, ଯଦି ଉଦ୍ଧବକୁ ପାଥେୟ କରି ଏଇ ଜ୍ଞାନକୁ ଦିଆ ନଯାଏ, ତାହେଲେ ଜଗତର ଲୋକମାନଙ୍କର କଲ୍ୟାଣ ହେବ କେମିତି? ସେମାନେ ଉଦ୍ଧାର ପାଇବେ କେମିତି? ତ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଭଗବାନ କ'ଣ କଲେ? ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱଜ୍ଞାନ ଦେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନର ଲୋକେ ରହୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ କହିବ ଯେ ମନ୍ତେ, ପ୍ରାଣୀଏ ଯିବେ ସେହି ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ପ୍ରଭୁ ଚିନ୍ତା କଲେ, ଏଇ ବ୍ରହ୍ମ ଜ୍ଞାନ, ଏଇ ଦିବ୍ୟ ଜ୍ଞାନକୁ ଯଦି ଉଦ୍ଧବକୁ ପ୍ରଦାନ କରାଯାଏ, ତ ଉଦ୍ଧବ ନିଜେ ପୃଥିବୀରେ ଭଗବାନଙ୍କର ଦିବ୍ୟ ଜ୍ଞାନର ପ୍ରଚାର ପ୍ରସାର କରିବେ।
ଜୟ।
ଆଉ ଏଇ ଜ୍ଞାନକୁ ପ୍ରଚାର କଲେ କ'ଣ ହେବ? ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ, ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ। ହେ ଉଦ୍ଧବ, ଏ ଯେଉଁ ଜ୍ଞାନ ବ୍ରହ୍ମ, ଏ ସାକ୍ଷାତ ମୋ ସହିତ ମଧ୍ୟ ସମାନ। ମୋତେ ଯଦି ତୁମେ ଦେଖି ନ ପାରୁଛ, ଶ୍ରୀମଦ ଭାଗବତରେ ଯେଉଁ ଜ୍ଞାନ ମୁଁ ପ୍ରଦାନ କରିଛି, ତାଙ୍କୁ ଯଦି ତୁମେ ଜଗତ ଜନର କଲ୍ୟାଣ ପାଇଁ ପ୍ରଚାର ପ୍ରସାର କରିପାରିଲ, ତାହେଲେ ମଧ୍ୟ ତୁମେ ଭଗବତ ସେବା କରୁଛ, ପ୍ରତ୍ୟକ୍ଷ ଭାବରେ ମୋର ପାଦ ସେବା କରୁଛ ବୋଲି ତୁମେ ଅନୁଭବ କରିବ। ତେଣୁ ଭଗବାନଙ୍କର ବାମୟ ମୂର୍ତ୍ତି ହେଉଛନ୍ତି ଶ୍ରୀମଦ ଭାଗବତ। ଏ ଭାଗବତ ଜ୍ଞାନ ଯେତେବେଳେ ଉଦ୍ଧବକୁ ପ୍ରଦାନ କରିଛନ୍ତି, କ'ଣ ପାଇଁ ନା ଭଗବାନ ନିଜେ ଚିନ୍ତା କଲେ, ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନରଲୋକେ ରହୁ। ସମସ୍ତେ ଗଲେ ଯାଆନ୍ତୁ, କିନ୍ତୁ ୟାର ରହିବା ଦରକାର। କାହିଁକି? ଇଏ ନିଜ ପାଇଁ ବଞ୍ଚିବନି, ଜଗତର କଲ୍ୟାଣ ପାଇଁ ବଞ୍ଚିବ। ପ୍ରାଣୀମାନଙ୍କୁ ବୁଝେଇବ, ଆରେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ସୁକର୍ମ କ'ଣ, କୁକର୍ମ କ'ଣ, ବିଧି ନିଷେଧ କର୍ମ କ'ଣ, ବିଧି ବିହିତ କର୍ମ କ'ଣ, ପ୍ରାରବ୍ଧ କ'ଣ, କ୍ରିୟମାଣ କ'ଣ, ସଞ୍ଚିତ କର୍ମ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଏ ସିନା ରହିଲେ ବୁଝେଇବ। ଯଦି କେହି ଜଣେ ନ ରହେ, ତାହେଲେ ଭଗବାନଙ୍କ କଥା କହିବ କିଏ? ତେଣୁ ଭଗବତ ଗୀତାରେ ନିଜେ ପ୍ରଭୁ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। କାହିଁକି ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତକୁ କେବେ ନଷ୍ଟ ହେବାକୁ ମୁଁ ଦେବି ନାହିଁ।
କାରଣ ଭକ୍ତ ଚାଲିଗଲେ ଭଗବାନଙ୍କର ଗୁଣଚର୍ଚ୍ଚା କରିବ କିଏ? ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଗୁଣ ଶ୍ରବଣ କରନ୍ତି, ଯେଉଁମାନେ କୀର୍ତ୍ତନ କରନ୍ତି, ଯେଉଁମାନେ ଏ କାମକୁ କରାନ୍ତି, ସମସ୍ତେ ମହାପ୍ରଭୁଙ୍କର ଭକ୍ତ। କରିବା, କରେଇବା ବା ଆୟୋଜନ କରିବା, ୟା ପାଇଁ ସମସ୍ତେ କୃପାର ପ୍ରାପ୍ତ ହୁଅନ୍ତି। ଯେମିତି ଆପଣ ଦେଖିବେ ଦଶମ ସ୍କନ୍ଦର 31 ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଗୋଟେ ସୁନ୍ଦର କଥା ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। କ'ଣ କହିଲେ? ଯାହାକୁ ଗୋପୀ ଗୀତ ବୋଲି କୁହାଯାଇଛି। ପ୍ରଭୁ ତବ କଥା ମୃତଂ ତପ୍ତ ଜୀବନଂ କବିଭିରୀଡ଼ିତಂ କଳ୍ମଷାପହಂ।
ତବ କଥାମୃତଂ ତପ୍ତ ଜୀବନ କବିଭିରୀଡ଼ିତଂ କଳମସାପହ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣ ମଙ୍ଗଳ
ଶ୍ରୀମଦାତତଂ
ଭୁବି ଗୁଣନ୍ତି ତେ ଭୂରିଦା ଜନା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଦର 31 ଅଧ୍ୟାୟରେ ଇଏ କହୁଛି ଗୋପୀ ଗୀତ, 9 ନମ୍ବର ଶ୍ଲୋକଟି।
ଜୟ।
କହିଲେ ପ୍ରକୃତରେ ପ୍ରଭୁ ଏ ଦୁନିଆର ଦାନୀ କିଏ? ଆମେ ଭାବୁଛେ ଯିଏ କପଡ଼ା ଖଣ୍ଡେ ଦେଇଦେଲା, ଯିଏ ବା ବସ୍ତ୍ର ଟିକେ ଦେଇଦେଲା, ଯିଏ ଖଣ୍ଡେ ଭୋଜନ ଦେଇଦେଲା, କିଏ କିଛି ଅର୍ଥ ଦେଇଦେଲା, ୟାକୁ ଆମେ ବଡ଼ ଦାନୀ ବୋଲିକରି ଚିନ୍ତା କରୁଛେ। କିନ୍ତୁ ପ୍ରକୃତିରେ ମା ବାପା ମାନେ ଶ୍ରୀମଦ ଭାଗବତ କହିଲେ ନାହିଁ, ହେ ମହାପ୍ରଭୁ, ଏ ସଂସାରରେ ଆପଣଙ୍କ କଥା ରୂପୀ ଅମୃତ ଠାରୁ ଶ୍ରେଷ୍ଠ ଅମୃତ ଆଉ କିଛି ନାହିଁ। କଥାମୃତ ଠାରୁ ଅମୃତ କ'ଣ ଅଛି ପ୍ରଭୁ? କିଏ କ'ଣ ଆଉ ଅମୃତ ନିଜେ ଚାଖିଛି? ଏ କଥା ହେଉଛି ଅମୃତ, ଭଗବାନଙ୍କର କଥା। ତପ୍ତ ଜୀବନମ, ଯେଉଁମାନଙ୍କର ଜୀବନ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ଜୀବମାନଙ୍କୁ ଆପଣଙ୍କର କଥା ରୂପୀ ଅମୃତ କ'ଣ ନା ସଞ୍ଜୀବନୀ ସଦୃଶ। ତବ କଥାମୃତମ ତପ୍ତ ଜୀବନମ କବି ଭିରିଡ଼ିତମ କଳମସାପହମ। ଯେଉଁ କଥା କବି ପଣ୍ଡିତମାନେ ସଦାସର୍ବଦା ଗୁଣ କୀର୍ତ୍ତନ କରୁଥାନ୍ତି, ସନ୍ଥମାନେ, ମହର୍ଷିମାନେ, ଭକ୍ତମାନେ, କାହିଁକି କଳମସପହମ, ସମସ୍ତ କଳମସକୁ ଯେଉଁ କଥା ଦୂରୀଭୂତ କରିଦିଏ। ଶ୍ରବଣ ମଙ୍ଗଳମ, ଭଗବାନଙ୍କର କଥା ଶୁଣିଲେ ମଙ୍ଗଳ ହୁଏ। କାହିଁକି ନା ଭଗବାନ ହେଉଛନ୍ତି ମଙ୍ଗଳର କର୍ତ୍ତା ଆଉ ଅମଙ୍ଗଳର ବିନାଶକାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବୌ ଦଶରଥ ଜୀର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଶ୍ରବଣ ମଙ୍ଗଳମ, କଥା ଶୁଣିଲେ ଆମର ମଙ୍ଗଳ ହେବ, କଲ୍ୟାଣ ହେବ। ଭଗବାନଙ୍କର କଥାରେ ଇଏ ହେଉଛି ମହିମା। ଯଦି ଭଗବାନଙ୍କ କଥା ଆମେ ଶୁଣୁଥିବା, ତାହେଲେ ବେଳେ ଆମେ ଅସୁବିଧାରେ ବିପଦରେ ପଡ଼ିଲେ ଭଗବାନ ଆମ କଥା ଶୁଣିବେନି? ନିଶ୍ଚୟ ଶୁଣିବେ। ଆମେ ତାଙ୍କ କଥା ଶୁଣୁଛେ ମାନେ ସେ ନିଶ୍ଚୟ ଆମ କଥା ଶୁଣିବେ। ତେଣୁ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭ୍ରୁବି ଗୃଣନ୍ତି ତେ। ହେ ମହାପ୍ରଭୁ, ଯେଉଁମାନେ ଆପଣଙ୍କର ଗୁଣକୀର୍ତ୍ତନ କରନ୍ତି, ଭୂରିଦା ଜନା, ତାଙ୍କଠାରୁ ବଡ଼ ଦାନୀ ଆଉ ଦୁନିଆରେ କିଏ ଅଛି, ଯେଉଁମାନେ କଥା କୀର୍ତ୍ତନ କରନ୍ତି? ତେଣୁ ଆଜି ମହାପ୍ରଭୁ ଉଦ୍ଧବକୁ ଏହି ଆଶୀର୍ବାଦ ଦେଲେ, ହେ ଉଦ୍ଧବ, ତମେ ତତ୍ତ୍ୱଜ୍ଞାନକୁ ସାଇତି ରଖ ଜଗତର କଲ୍ୟାଣ ପାଇଁ। ଏ ଯେ ଉଦ୍ଧବ ମୋର ସମ, ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନରଲୋକେ ରହୁ। ଇଏ ଭଗବାନଙ୍କର ଜ୍ଞାନକୁ ନିଜେ ବୁଝିବ ଆଉ ଅନ୍ୟମାନଙ୍କୁ ବୁଝାଉ, ତେଣୁ ଆକୁ ନରଲୋକରେ ରଖିବା ଦରକାର। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ତୁମର ସନ୍ଦେହ ମୋଚନ ହେଲା ତ? ତୁମେ ଯେଉଁ ସନ୍ଦେହ କରୁଥିଲ ଯଦୁବଂଶ ତ ସମତି ବିନାଶ ହେଇଗଲେ, ଉଦ୍ଧବ କାହିଁକି ରହିଲେ? ଭଗବାନ ଏଇଥିପାଇଁ ଉଦ୍ଧବକୁ ରଖିଲେ ସଂସାରରୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଉଦ୍ଧବ ଯେମିତି କହିବେ ପ୍ରାଣୀମାନେ ସେଇ ଅନୁସାରେ ସାଧନା କରିବେ। ଏଣୁ ତ୍ରିଲୋକ ଗୁରୁ ହରି ଜ୍ଞାନେ ଉଦ୍ଧବକୁ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକାଶ୍ରମେ ମିଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାଧି କରି ଘୋର ବନେ ପୁଛିଲା ଗୋବିନ୍ଦ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାଧି କରି ଘୋର ବନେ ପୂଜିଲା ଗୋବିନ୍ଦ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା କର୍ମ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ଛାଡ଼ିଲେ ଯେ ମନ୍ତେ ଏ ସର୍ବ କଥା ସ୍ମରି ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ସ୍ନେହେ ଦେଇ ମନ ଚଳନ୍ତେ କରଇ ରୋଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଉଦ୍ଧବ ଏଇଭଳି ଭାବରେ ଭଗବାନଙ୍କୁ କଥା ସ୍ମରଣ କରି କରି ଚାଲିଛନ୍ତି ପାଦୁକା ଧାରଣ କରି। ଯେମିତି ଭରତ ପାଦୁକା ନେଇ ଯାଇଥିଲେ, ଆଜି ଭଗବାନଙ୍କର ପାଦପଦ୍ମକୁ ହୃଦୟରେ ଧାରଣ କରି ଉଦ୍ଧବ ବଦ୍ରିକା ଆଶ୍ରମକୁ ଯାଇଛନ୍ତି। ଏପଟେ ଏଣୁ ତ୍ରିଲୋକ ଗୁରୁ ହରି ଜ୍ଞାନେ ଉଦ୍ଧବକୁ ଧରି, ଜ୍ଞାନରେ ସେ ଉଦ୍ଧବକୁ ହରଣ ବା ଉଦ୍ଧାର କରିଛନ୍ତି। ଆଉ କୃଷ୍ଣର ସ୍ନେହ ଦେଇ ମନ ଚଳନ୍ତେ କରଇ ରୋଦନ। ତ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରି କରି ରୋଦନ କରୁଛନ୍ତି। ଏହି ଅମୃତମୟ କଥାକୁ ଆଜି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି। ଏଇଠି ଏହି ଅଧ୍ୟାୟର ବିଶ୍ରାମ ହୋଇଛି। ସୁଜନେ ନ ଲାଗେ ପ୍ରମାଦ ବିଦୁର ଉଦ୍ଧବ ସମ୍ବାଦ। ସୁଜନେ ଏଣେ ଦିନ ବଞ୍ଚ କୃଷ୍ଣ ଭକତି ହୃଦୟ ସଞ୍ଚ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ଚତୁର୍ଥ ଅଧ୍ୟାୟ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।